ନବରଙ୍ଗପୁର ଝରିଗାଁରେ ଡକାୟତି। ବ୍ୟବସାୟୀଙ୍କ ଘରୁ 14 ଲକ୍ଷ ଟଙ୍କା ଲୁଟ୍, ଏହା ସହ ସୁନା ଗହଣା ମଧ୍ୟ ଲୁଟି ନେଇଛନ୍ତି ଲୁଟେରା। ବ୍ୟବସାୟୀ ଅମିୟ ଦାସଙ୍କ ହାତ ଗୋଡ଼ ବାନ୍ଧି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ପ୍ରାୟ 8ରୁ ଅଧିକ ମୁଖାଧାରୀ ଡକାୟତ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତେବେ ପୁଣି ଥରେ ଏକ ଲୁଟପାଟ ଘଟଣା ଆସୁଛି, ଯେତେବେଳେ ବ୍ୟବସାୟୀଙ୍କ ହାତ ଗୋଡ଼ ବାନ୍ଧି ନଗଦ 14 ଲକ୍ଷ ଟଙ୍କା କିଛି ଦୁର୍ବୃତ୍ତ ଲୁଟି ନେଇଥିବା ସୂଚନା ରହିଛି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ମଧ୍ୟ ଲୁଟିଲେ 8 ମୁଖା ପିନ୍ଧା ଦୁର୍ବୃତ୍ତ। ତେବେ ଅଭିଯୋଗ ପରେ ଝରିଗାଁ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଯୋଡ଼ିଛନ୍ତି। ନଳିନୀ, ଯେଉଁ ଖବର ଆସୁଛି ଯେ ନବରଙ୍ଗପୁର ଝରିଗାଁରେ 8 ଜଣ ଡକାୟତ ମୁଖା ପିନ୍ଧି ଆସି ବ୍ୟବସାୟୀ ଅମିୟ ଦାସଙ୍କ ଘରେ ପଶି ଲୁଟପାଟ କରିଛନ୍ତି, ତେବେ ସେ ଲୁଟେରାଙ୍କର କିଛି ଟେର ପାଇଲାଣି କି ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସି ପହଞ୍ଚୁଛି, ରାତି ପ୍ରାୟ 1 ସମୟରେ ଘଟଣାଟି ଘଟିଛି ଏବଂ ଯେତେବେଳେ ଖବର ମିଳିଛି ଏବଂ ଯେଉଁ ବ୍ୟବସାୟୀ ଜଣକୁ ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍ ସହିତ ତାଙ୍କ ଘର ଗେଟ୍ ତାଲା ଭାଙ୍ଗି ଘରେ ପଶି ଯେଉଁ ଟଙ୍କା ଓ ସୁନା ଲୁଟି ନେବା ପରେ ଦୁର୍ବୃତ୍ତମାନେ ସେମାନଙ୍କୁ ତାଙ୍କୁ ବାନ୍ଧି ଦେଇଥିଲେ ଏବଂ କିଛି ପ୍ରାୟ ରାତି 2ଟା ସମୟରେ ସେ ଖସିବାକୁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ସେ ମୁକୁଳିଥିଲେ ସେଇ ଯୋଉ ବନ୍ଧା ରସିରୁ, ତାପରେ ସେ ପୋଲିସକୁ ଫୋନ କରିଥିଲେ ଏବଂ ରାତି 3ଟା ସମୟରେ ପୋଲିସ ଯାଇ ସେଠାରେ ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ ଚାଲିଛି ଏବଂ ରାତି ତମାମ ପୋଲିସ ମଧ୍ୟ ନାକେଦମ ହେଇଯାଇଛି କେଉଁମାନେ କେଉଁ ଡକାୟତ ମାନେ ସେଟା ପଶିଥିଲେ, କାରଣ ଏହା ହେଉଛି ତୃତୀୟ ଡକାୟତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର। ତେଣୁ ପୋଲିସ ପାଇଁ ଏକ ମୁଣ୍ଡ ବଥାର କାରଣ ସାଜିଛି। ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯେଉଁ ରହିଛନ୍ତି ଡକାୟତ ସେମାନଙ୍କୁ ଧରିବାରେ ପୋଲିସ ସଫଳ ହେଇପାରିନି ଏବଂ ଯାହା କୁହାଯାଉଛି ଯେ ପ୍ରାୟ 8ରୁ 10 ଜଣ ଦୁର୍ବୃତ୍ତ ଏଥିରେ ସାମିଲ ହେଇଥିବା ଯେଉଁ ଅଭିଯୋଗକାରୀ ରହିଛନ୍ତି ସେ ଅଭିଯୋଗ କରିଛନ୍ତି।
ନଳିନୀ, ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ଯାଏ ମଧ୍ୟ ପୋଲିସ କୌଣସି ସୂଚନା ସେମାନଙ୍କ ବାବଦରେ ପାଇପାରୁନି, ତେବେ ସିସିଟିଭି କ୍ୟାମେରା କି କୌଣସି ଜିନିଷ ସୁରାଗ ପୋଲିସ ହାତରେ ଲାଗୁଛି କି ସେମାନଙ୍କ ବାବଦରେ?
ଦେଖନ୍ତୁ, ଏହା ଏକ ଉପାନ୍ତ ଅଞ୍ଚଳ ଏବଂ ପ୍ରାୟ ସେଇ ଅଞ୍ଚଳରେ ସିସିଟିଭି କ୍ୟାମେରା ପ୍ରାୟତଃ ବ୍ୟବହାର ହୁଏ ନାହିଁ। ତେଣୁ ବ୍ୟବସାୟୀ ଜଣକ କେବଳ ଏକୁଟିଆ ରହୁଥିଲେ ସେ ଜାଗାରେ, ଯାହାଫଳରେ କି ତାର ସୁଯୋଗ ନେଇ ଏଇ ଡକାୟତ ମାନେ ପୂର୍ବରୁ ପ୍ରସ୍ତୁତ ହୋଇ ଏଭଳି ଘଟଣା ଘଟେଇଛନ୍ତି। କିନ୍ତୁ ପୋଲିସ ଆଗରେ ହାତରେ କଣ ଲାଗିଛି, ବର୍ତ୍ତମାନ ସୁଦ୍ଧା ପୋଲିସର ଇନଭେଷ୍ଟିଗେସନରେ ପ୍ରୋବ୍ଲେମ ହବ, ତେଣୁ ପୋଲିସ ତରଫରୁ କୌଣସି ପ୍ରକାର ସୂଚନା ମିଳିପାରୁନାହିଁ।
ନିହାତି ରୂପେ ତଦନ୍ତ ଚାଲିଛି, କିନ୍ତୁ ଏବେ ଯାଇ ପୋଲିସ ହାତ ଖାଲି। ତେବେ 8ରୁ 10 ଜଣ ଲୁଟେରା ପଶି ଏହି ଲୁଟପାଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ଅଧିକ ସୂଚନା ପାଇଁ।